ଆଉ କେଉଁଠିକୁ ଯିବାକୁ ପଡ଼ିବନି ନିଜର ସମସ୍ୟା ଜଣାଇବାକୁ। ବ୍ଲକ କିମ୍ବା ଜିଲ୍ଲା ସଦର ମହକୁମାକୁ ଆଉ ଯିବେନି ଲୋକେ। କାରଣ ଲୋକଙ୍କ ଅଭିଯୋଗ ଶୁଣିବାକୁ ଜିଲ୍ଲା ପ୍ରଶାସନ ଖୋଦ୍ ଏବେ ପଞ୍ଚାୟତ ମୁହାଁ ହୋଇଛି। ଦୁର୍ଗମ ପଞ୍ଚାୟତରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବା ସହ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ନିଜେ ଜିଲ୍ଲାପାଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରେ ଅବସ୍ଥିତ ପୁଟାସିଂ ପଞ୍ଚାୟତରେ। ପାହାଡ଼ ପର୍ବତ ଘେରା ଏହି ଦୁର୍ଗମ ପଞ୍ଚାୟତର ଅଧିକାଂଶ ଲୋକ ଲାଞ୍ଜିଆ ସୌରା ସମ୍ପ୍ରଦାୟର। ଏଠାକାର ଲୋକେ ଅଧିକାଂଶ ସମୟରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ କରି ଏହି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ସଭାଗୃହ ପରିସରରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଅଧ୍ୟକ୍ଷତା କରି 99ଟି ଅଭିଯୋଗ ଶୁଣିଥିଲେ। ସେଥିମଧ୍ୟରୁ 32 ଗୋଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିବା ବେଳେ 67ଟି ଗ୍ରାମବାସୀମାନଙ୍କର ସାମୂହିକ ଅଭିଯୋଗ ରହିଥିଲା। ତେବେ ଏହି ଅଭିଯୋଗ ଶୁଣାଣିରେ ମୁଖ୍ୟତଃ ରାସ୍ତାଘାଟ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍କରଣ ସମ୍ପର୍କିତ ଅଭିଯୋଗ ଆସିଥିବା ଜଣାପଡ଼ିଛି। ପୂର୍ବରୁ ଲୋକେ ସମୟ ଓ ଟଙ୍କା ଅପଚୟ କରି ବ୍ଲକ ଓ ଜିଲ୍ଲାସ୍ତରୀୟ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଯୋଗଦେଇ ନିଜର ଅଭିଯୋଗ ଦାଖଲ କରୁଥିଲେ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦ୍ୱାରା ପଞ୍ଚାୟତ ସ୍ତରୀୟ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ହୋଇପାରୁଥିବାରୁ ଏବେ ସମସ୍ତ ବିଭାଗର ଅଧିକାରୀଙ୍କୁ ନିକଟରେ ପାଇ ଅଞ୍ଚଳବାସୀ ବେଶ୍ ଖୁସି ଜାହିର କରିବା ସହ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି।
ଆମର ପୁଟାସିଂ ଜିପିରେ ଆଜି ଗ୍ରିଭାନ୍ସ ହେଇଛି ଆଉ ଏ ରିମୋଟ୍ ଜିପିରେ ଗ୍ରିଭାନ୍ସ ହେଇଛି। ମୁଁ ଏଠି ଆସିକି ଭାରି ଖୁସି ଅଛି ଆଉ ଲୋକମାନଙ୍କୁ ଏଇଥିରେ ବଡ଼ା ଲାଭ ହେବ ଆଉ ଆମେ ଉପକୃତ ହେବୁ।
ଆଜି ଯେଉଁ କଲେକ୍ଟରଙ୍କର ଗ୍ରିଭେନ୍ସ ହେଉଛି ପୁଟାସିଂରେ, ଏଣ୍ଟାୟାର ଏରିଆ ଆମର ଯେତିକି ପାହାଡ଼ ପର୍ବତ ପଞ୍ଚାୟତ ଗୁଡ଼ାକ ପାଖ ତଳ ଆସିକି ତାଙ୍କର ଗ୍ରିଭେନ୍ସ ଜଣାଉଛନ୍ତି। ତେଣୁ ବହୁତ ଖୁସିର କଥା, ଆମର ଯେଉଁ ଦୁଃଖ ଗ୍ରିଭେନ୍ସ ମାଧ୍ୟମରେ ଆଜି କଲେକ୍ଟରଙ୍କୁ ଦିଆଯାଉଛି।
ପଞ୍ଚାୟତ ସ୍ତରୀୟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମ୍ପର୍କରେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ପ୍ରକାଶ କରିଛନ୍ତି ଯେ ପୂର୍ବରୁ ଲୋକେ ବ୍ଲକସ୍ତରୀୟ ଓ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିକୁ ଯାଇ ସେମାନଙ୍କର ସମସ୍ୟା ସମ୍ପର୍କରେ ଅଭିଯୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ଲାନ୍ କରିଛି ଯେ ପଞ୍ଚାୟତ ସଦର ମହକୁମାକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣିବ। ଏହା ସହ ଆଗାମୀ ଦିନରେ ମଧ୍ୟ ଅଧିକରୁ ଅଧିକ ଅଭିଯୋଗ ଶୁଣାଣି କରି ସମାଧାନ କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ଏବେ ଆମେ ଏ ମସିହାରୁ ଏଟା ପ୍ଲାନ୍ କରିଛୁ କି ଆମେ ଖାଲି ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ନାହିଁ, ଟିକେ ଜିପି ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଯାଇକି ଲୋକଙ୍କର ଗ୍ରିଭାନ୍ସ ଶୁଣିବା। और ଏ ଅଭିଯୋଗରେ ପ୍ରଥମ ଥରେ ଗୁଣପୁର ବ୍ଲକର ପୁଟାସିଂ ଜିପିରେ ଆମେ ଅଭିଯୋଗ ଶୁଣାଣି ରଖିଥିଲୁ। ଏଟା ବହୁତ ସକ୍ସେସଫୁଲ ହେଲା। ଆମକୁ ଏ ଦୁର୍ଗମ ଅଞ୍ଚଳର ବହୁତ ରିକ୍ୱାରମେଣ୍ଟସ୍, ବହୁତ ଅଭିଯୋଗ ଆମେ ଶୁଣିବାକୁ ପାଇଲେ।
ଯେଉଁ ଆମ ଅଞ୍ଚଳରେ ଯେଉଁ ପାହାଡ଼ ଘେରା ଯେଉଁ ଅଛି ଲାଞ୍ଜା ସୋରା ଏରିଆ, ଆଉ ବର୍ତ୍ତମାନ ଯେଉଁ ଗ୍ରିଭାନ୍ସ ହେଉଛି ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଖୁସି ଅଟୁ। ଯେହେତୁ ଆମ ଅଞ୍ଚଳର ଯେଉଁ ଆଦିବାସୀ ଅଛନ୍ତି, ସେମାନେ ଗୁଣପୁର ଯେଉଁ ଆଗରୁ ପୂର୍ବରୁ ଯେଉଁ ଗ୍ରିଭାନ୍ସ ହେଇଥିଲା ଆଉ ଗୁଣପୁରରେ ହେଇଥିଲା, ଆମ ଅଞ୍ଚଳରୁ 20-30 କିଲୋମିଟର ଡିଷ୍ଟାନ୍ସ ଯାଇକି ଆମ ଯେଉଁ ଦୁଃଖ ଆଉ ଜଣାଇ ପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଆମ ଅଞ୍ଚଳରେ ଯେଉଁ ହେଇଛି ଗ୍ରିଭାନ୍ସ ଆମ ପଞ୍ଚାୟତରେ, ଆଉ ବହୁତ ଖୁସି ଅଟୁ।
କଥା ଆଜ୍ଞା, ଯେଉଁଟା ପ୍ରଥମ ଥର ଆମ ଗ୍ରିଭାନ୍ସରେ ପୁଟାସିଂ ଏରିଆ ଲାଞ୍ଜିଆ LSD ଡିପାର୍ଟମେଣ୍ଟରେ ଯେଉଁଟା ଆମେ ପ୍ରଥମ ଥର ଗ୍ରିଭାନ୍ସରେ ପାଇଛୁ, ତାହା ଗର୍ବର କଥା। ବର୍ତ୍ତମାନ ଆମ ଏରିଆ ଏବଂ ଆମ ଅଞ୍ଚଳରେ ପାଇବାକୁ ପାଇଛୁ, ଯାହା ଆମ ପଞ୍ଚାୟତରେ ରାସ୍ତା ପାଇଁ କିମ୍ବା ସ୍କୁଲ ପାଇଁ, ଅନରେଡ୍ ସିଟ୍ ପାଇଁ ଆଉ ରେସନ କାର୍ଡ଼ ପାଇଁ ଇତ୍ୟାଦି ସମସ୍ୟାକୁ ନେଇ ଆମେ ଅଭିଯୋଗ କରିଛୁ।
ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପାଇଁ ଜିଲ୍ଲା ପ୍ରଶାସନ ପଞ୍ଚାୟତରେ ପହଞ୍ଚିବା ବାସ୍ତବରେ ପ୍ରଶଂସନୀୟ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।